ସିଧାସଳଖ ସେ ବୈଠକକୁ ଯିବା, ଯେଉଁଠି ବର୍ତ୍ତମାନ ଜିଲ୍ଲାପାଳ ତମାମ ଅଧିକାରୀମାନଙ୍କୁ ଡାକିଛନ୍ତି ଏବଂ ଆଲୋଚନା କରୁଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଗଞ୍ଜାମ ଜିଲ୍ଲାପାଳଙ୍କର ବା ସଦ୍ଭାବନା ଗୃହରୁ ବା କାର୍ଯ୍ୟାଳୟରୁ, ଯେଉଁଠି ଜିଲ୍ଲାପାଳ ତମାମ ଅଧିକାରୀ ବା ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାରୁ ସମସ୍ତଙ୍କୁ ଡକାଇଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିଏ କିଭଳି ଭାବରେ ସଜାଗ ରହିବେ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ସୁରକ୍ଷା କଥା କୁହନ୍ତୁ, ଏସବୁ ତମାମ ଦିଗ ଉପରେ କିଭଳି ଗୁରୁତ୍ୱ ଦିଆଯିବ ଏବଂ କିଭଳି ପରିଚାଳନା କରାଯିବ ସେ ନେଇ ଏହି ବୈଠକ।
ସେଠି ବାବୁ, ସେଠି ବାବୁ, ये जो फैमिलीज नहीं, पर्सन्स ଅଛି यार। ଆପଣ ଯେତେବେଳେ ଇନଫର୍ମେସନ ରେଡି କରିବେ, ଟିକେ ଦେଖ କଲମ ଇନଫର୍ମେସନ ହଁ, नहीं, अपन फैमिली लिखी भाई, 1,28,000 फैमिली, फैमिली नहीं।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରୁ।
हाँ, पर्सन्स अच्छी ना, ଟିକେ चेक करो ना, जो भी इंफॉर्मेशन करिए, be very careful about information.
ନାଇଁ, ସେ ଆମକୁ କ'ଣ ଅଛି, କିଛି ବି Requirement ପଡ଼ିବ ଆପଣ ସାଙ୍ଗରେ କଥା କରିବାର ଅଛି।
ठीक है। और ये ओवरहेड टैंक, टैंकर, सिंटेक्स टैंक ये ହେଲା।
ଆପଣ ଲେଭେଲରେ कोई ଗୋଟେ 24 ଆୱାର୍ସ अगर ଆପଣ ନମ୍ବର କରିଦେବେ 2-4 ଦିନ ପାଇଁ କି ଆମର ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସେଠି ଆମେ ଗୋଟେ ଜଣ ବସାଇକି ରଖିଦେବୁ, ତ ଆମ ପାଇଁ ବି ଇଜି ହେଇଯିବ।
ହଁ, ସେ ମୋତେ ପଠାଇ ଦିଅନ୍ତୁ, ପଠାଇ ଦିଅନ୍ତୁ।
ଆମକୁ କିଛି ବି ଦରକାର ପଡ଼ିବ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ। ତ ଅଦରୱାଇଜ କ'ଣ ହେଉଛି, ଏଇ ଦରକାର ଆମ ଯେମିତି ଗତର ହେଇଥିଲା କ୍ୟାଣ୍ଡେଲ ପାଇଁ ଅଲଗା ବାଗେଇଥିଲେ ସେମିତି।
ଓକେ, ମୁଁ ଦେଖୁଛି। ସେକେଣ୍ଡ ଥିଙ୍ଗ ଶୁଣ, एक district level last coordination meeting आज 5ଟା ବେଳେ ହେବ, only district level.
ତ ଆପଣ ସେଇଟା ଗୋଟେ ନମ୍ବର ଆମ ହେଇଯିବେ କି ସାର୍ ଯେବେ କିଛି ଦରକାର ପଡ଼େ ଏଇ ନମ୍ବର ଆପଣ Contact କରନ୍ତୁ, ସେ ଆପଣଙ୍କୁ ଲିଙ୍କ ଅପ୍ କରିବେ।
Both SP को भी चिट्ठी करो।
ସେତିକି। ଓନ୍ଲି କ୍ୟାଣ୍ଡେଲରେ କିଛି ହେଇପାରେ
हाँ, बोथ एसपी, हाँ, एसपी एंड एवरीबडी, ଆମର ଡିଷ୍ଟ୍ରିକ୍ଟ ଲେଭେଲର ଅଲ୍ ଏଜେନ୍ସିଜ, ବିଡିଓ ନାହିଁ, ବିଡିଓ ତହସିଲଦାର ନାହିଁ, district level HODs, all executive engineers, all executive engineer, all type, fishery वाला, veterinary, DDH, DDA, DHW, DD, ସବୁ education, every all department at district level, right? हाँ, 5ଟା ବେଳେ, ओके।
ଆଉ ପ୍ରଶାସନ କିଛି ସହଯୋଗ ଚାହୁଁଛନ୍ତି କି କ'ଣ ଆପଣ ଦରକାର ଅଛି, ଆପଣ ସାର୍ ନାଁରେ କହିପାରନ୍ତି।
ठीक है, ओके।
ପ୍ରେସ୍
हाँ, ठीक है, बस बस, ठीक है, चलो, मोर डिस्कशन कर दे पूरा एक।
ସାର୍। ଆରେ ନାଇଁ, ସେ ଆଗରେ ବି ଆମର ବ୍ରହ୍ମପୁର ସମସ୍ତେ କୋଅର୍ଡିନେଟ୍ କରୁଛନ୍ତି, ସେ ଆମେ ଜାଣୁଛୁ, पर ଏମିତି ନାହିଁ ନା କି ବାହାରେ ଯୋଉ ଜନମାନଙ୍କ ଅଛନ୍ତି ସେ ବି କୋଅର୍ଡିନେଟ୍ କରୁଛନ୍ତି, ସେମିତି ନାହିଁ। ହେଇପାରିବେ ଆପଣ ଯୋଉ ଷ୍ଟକ୍ ଯୋଉଠି ଆସୁଛନ୍ତି ସେଠି ହୋର୍ଡିଂ କରିଦେବେ, ସେ କରିବେ ନା? ପେମେଣ୍ଟ ଆପଣ 60 ଦିନରେ ପାଇବେ, 60 ଡେଜରେ ସମସ୍ତେ ପାଇବେ ନା। ଆରେ ସାର୍, ମୁଁ ଆପଣ କହେ ନାଇଁ ସାର୍,
पेमेंट हेबा बाबू ना एले पूरा यार, अपन माने एक कथा करू नहीं एबे।
ମୁଁ ଆପଣ କ୍ଲିୟର କହିବି, ଲାଷ୍ଟ ଟାଇମ୍
लास्ट टाइम कितने दिन भीतर पेमेंट पाइले?
ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ରରେ ଗଞ୍ଜାମ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ତମାମ ଜିଲ୍ଲାର ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ବୈଠକରେ କ'ଣ ପ୍ରକୃତରେ ଆଲୋଚନା କରାଯାଉଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଏହି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ, ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
इश्यूज यार। ठीक है, 7 दिन पेमेंट 8 दिन होइबा, 15 दिन हेबा, is there any problem?
ପ୍ରକାଶ, ଏହି ବୈଠକ ଆମେ ଯାହା ଦେଖୁଛେ କେତେବେଳୁ ଆରମ୍ଭ ହେଲାଣି, ପ୍ରସ୍ତୁତି, ବୈଠକରେ ପ୍ରକୃତରେ ଆଲୋଚନାର ବିଷୟବସ୍ତୁ କ'ଣ ରହିଛି, ଜିଲ୍ଲାପାଳ କ'ଣ ସବୁ ନିର୍ଦ୍ଦେଶ ଦେଉଛନ୍ତି?
Nobody is BPL here. Why you are raising this type of foolish questions?
ଓନ୍ଲି ଗୋଟେ ଦୁଇଟାରେ ହେଇଥିଲା।
ये
ସତର୍କମୂଳକ ବୈଠକ ଗୋଟେ ଡକାହେଇଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ଯୋଉ ବିଭିନ୍ନ ସ୍କୁଲ ଗୃହକୁ ଚିହ୍ନଟ କରାଯାଇଛି, ଯୋଉଟା କି ସମୁଦ୍ର ତଳିଆ ଅଞ୍ଚଳ ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ, ସେଠି ସେମାନେ ରହିଲା ପରେ ତାଙ୍କୁ କୋଉ ପ୍ରକାର ସବୁ ଖାଦ୍ୟ ଯୋଗାଇ ଦିଆଯାଇ ପାରିବ, ସେ ନେଇ ବର୍ତ୍ତମାନ ମିଲର୍ସ ଆସୋସିଏସନ ସହିତ ଟ୍ରେଡ ୟୁନିୟନ ଯୋଉ ଅଛନ୍ତି, ସଂଘ, ବ୍ୟବସାୟୀ ସଂଘ, ସେମାନଙ୍କ ସହିତ ବର୍ତ୍ତମାନ ଜିଲ୍ଲାପାଳ ଆଲୋଚନା କରୁଛନ୍ତି। ଇଏ ହଉଛି ବ୍ରହ୍ମପୁରର ମହାନଗର ନିଗମର ସମ୍ମିଳନୀ କକ୍ଷ ଅଛି, ସେଠି ବର୍ତ୍ତମାନ ଚାଲିଛି ଏହି ବୈଠକ। ସେଠି ମହାନଗର ନିଗମର କମିଶନର ଉପସ୍ଥିତ ଅଛନ୍ତି, ଏହା ସହିତ ଜିଲ୍ଲା ଯୋଗାଣ ଅଧିକାରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଯିଏ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସେ ସିଧାସଳଖ ପ୍ରଶ୍ନ ରଖୁଛନ୍ତି ଆଉ ଏହା ସହିତ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯାହା ସବୁ ଆବଶ୍ୟକତା ରହିଛି, ଆପଣଙ୍କର ଚୁଡା କୁହନ୍ତୁ, ଗୁଡ କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ, ସେଗୁଡାକ କେମିତି ଠିକ ସମୟରେ ଆସି ପହଞ୍ଚି ପାରିବ। କାରଣ ସେପଟେ ଭୁବନେଶ୍ୱରକୁ ମଧ୍ୟ ସତର୍କ ସୂଚନା ଯେହେତୁ ଦିଆଯାଇଛି, ତ ଭୁବନେଶ୍ୱର ପଟୁ କୌଣସି ପ୍ରକାର ମାଲ ଆସିବାର ବାଧା ସୃଷ୍ଟି ହେବ ବୋଲି ସେ ଏମାନଙ୍କୁ ସତର୍କ କରିଦେଇଛନ୍ତି। ଆଉ ଏହା ସହିତ ଆନ୍ଧ୍ରପ୍ରଦେଶରୁ ଯେମିତି ସେମାନେ ତାଙ୍କର ମାଲ ଉଠେଇ ପାରିବେ, ଅର୍ଥାତ୍ ଯୋଉ ସବୁ ଆବଶ୍ୟକତା, ଚୁଡା କୁହନ୍ତୁ, ଗୁଡ କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ, ସେସବୁ ଅନ୍ୟ ରାଜ୍ୟରୁ ଆମଦାନୀ କରିଥାନ୍ତି ଏଇ ବ୍ୟବସାୟୀ ମାନେ। ତେଣୁ ତାଙ୍କ ସହିତ ସେ ଦିଗରେ ଆଲୋଚନା କରୁଛନ୍ତି ଯେମିତିକି କୌଣସି ପ୍ରକାର ଅସୁବିଧା ନ ହବ, କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ଆସିବାରେ ଯେମିତି କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହବ।
ତାହେଲେ ପ୍ରକାଶ, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁଭଳି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ନ ହୁଏ ତା ଉପରେ ଧ୍ୟାନ ଦିଆଯାଉଛି। କିଛି ସମୟ ପୂର୍ବରୁ ପ୍ରକାଶ ମୁଁ କଥା ହେଉଥିଲି ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ। ତାଙ୍କ କହିବା କଥା ପୁରୀରେ ଅକସ୍ମାତ ଭାବରେ ପରିବା ଦର କିଛିଟା ବଢ଼ିଯାଇଛି। ପ୍ରକୃତରେ ଗଞ୍ଜାମ ବା ବ୍ରହ୍ମପୁରରେ କ'ଣ ଅଛି ପରିବା ଦର, ଯାହା ଥିଲା ପୂର୍ବରୁ ସେଇ ରେଟ୍ ଚାଲିଛି ନା ରେଟ୍ରେ କିଛିଟା ବୃଦ୍ଧି ଘଟିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର କିଛି ସ୍ଥିତି ସୃଷ୍ଟି ହୋଇନାହିଁ। ଲୋକଙ୍କ ମନରେ ଯେହେତୁ ଭୟର ବାତାବରଣ ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଗୋଟେ ଯୋଉ ସାଧାରଣତଃ ଯୋଉ ଗୋଟେ ବାତ୍ୟା ଆସିବା ପୂର୍ବରୁ କିମ୍ବା ବନ୍ୟା ସ୍ଥିତି ଆସିବା ପୂର୍ବରୁ ଯୋଉ ଗୋଟେ ପ୍ରକାର ପ୍ୟାନିକ ସିଚୁଏସନ ଗୋଟେ ସୃଷ୍ଟି ହୋଇଥାଏ, ସେ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉନାହୁଁ। ବିଶେଷ କରି ଲୋକଙ୍କ ମୁହଁରେ ସେ ପ୍ରକାର ଛାପ ଆମେ ଦେଖିବାକୁ ପାଉନୁ। ଏଣୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ପରିବା ବଜାର ଉପରେ କିମ୍ବା ଆପଣଙ୍କର ଯୋଉ ବ୍ୟବସାୟୀ ସଂଘ କୁହନ୍ତୁ କିମ୍ବା ବଡ ବଜାର କଥା କୁହନ୍ତୁ, ଯୋଉଠିକି ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥାଏ, ସେସବୁ ତା ଉପରେ ପଡିବାର ଆମେ ବର୍ତ୍ତମାନ ଦେଖିବାକୁ ପାଉନୁ।
ପ୍ରକାଶ, ଅନ୍ୟପଟେ ବୈଠକ ତ ଚାଲିଛି, ଆପଣ ଯେମିତି କହୁଥିଲେ ବ୍ୟବସାୟୀ ସଂଘ ବା ମିଲର ଟ୍ରେଡର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି କିଭଳି ଭାବରେ ଅତ୍ୟ ଆବଶ୍ୟକ ସାମଗ୍ରୀ ଯେଉଁ ସବୁ ରହିଛି ତା କିଭଳି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ନ କରୁ, ତା ଉପରେ ତ ଜୋର ଦିଆଯାଉଛି। ଅନ୍ୟପଟେ ସୁରକ୍ଷା କଥା କୁହନ୍ତୁ, ପୁରା ମୁକାବିଲା କଥା କୁହନ୍ତୁ, ଏସବୁ ଦିଗ ଉପରେ କେତେ ଜୋର ଦେଉଛି ଜିଲ୍ଲା ପ୍ରଶାସନ?
ହଁ, ବର୍ତ୍ତମାନ ତାପରେ ବର୍ତ୍ତମାନ ଯେହେତୁ ବ୍ୟବସାୟୀ ସଂଘ ସହିତ ସେ ଆଲୋଚନା କରୁଛନ୍ତି, ସେ ଆଲୋଚନା ସରିବା ପରେ ସାମ୍ବାଦିକ ମାନଙ୍କ ସହିତ ତାଙ୍କର ଆଲୋଚନା କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ତାପରେ ସେଇ ବୈଠକ ହବ, ଯୋଉଠିକି ସେ ସିଧାସଳଖ ତାଙ୍କର ସୂଚନା ରଖିବେ ଯେ କୋଉ ପ୍ରକାର ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଯୋଉ ରେସ୍କ୍ୟୁ ଅପରେସନ ଟିମ୍ ମଧ୍ୟ ଯୋଉ ଗଠନ କରାଯାଇଛି, କଣ କଣ ସବୁ ସାମଗ୍ରୀ ରଖାଯାଇଛି, କଣ କଣ ସବୁ ଉପକରଣ ସବୁ ମହଜୁଦ ରଖାଯାଇଛି, କଣ କଣ ସବୁ ପ୍ରସ୍ତୁତ ରଖାଯାଇଛି, ସେସବୁ ଉପରେ ସେ ବିଶଦ ଭାବେ ସେ ଆଲୋଚନା କରିବେ ସାମ୍ବାଦିକମାନଙ୍କ ସହିତ। ତ ତାର ଅପେକ୍ଷା ବର୍ତ୍ତମାନ ଅଛି। କିନ୍ତୁ ପୂର୍ବରୁ ଯାହା ପାଖରେ ସୂଚନା ଅଛି, 2 ଦିନ ତଳୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ନିଜକୁ ସଜାଗ କରିନେଇଛନ୍ତି। ଆଉ ଏହା ସହିତ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ମଧ୍ୟ ଗୋଟେ ଖୋଲା ହେଇଛି। ଯେପରିକି ଆପଣଙ୍କର 22ଟି ବ୍ଲକ ରହିଛି, 22ଟି ବ୍ଲକର ବିଡିଓ କଥା କୁହନ୍ତୁ କିମ୍ବା ତହସିଲଦାର କଥା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଯାହା ପାଖରେ ସୂଚନା ଅଛି, ଛୋଟ ଛୋଟ ସହରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି, ଯାହାଫଳରେ କି ଲୋକଙ୍କ ପାଇଁ କମ୍ୟୁନିକେସନର କୌଣସି ଅସୁବିଧା ହେବ ନାହିଁ। ସବୁ କିଛି ତଥ୍ୟ ସେମାନେ ଅତି ଅନାୟାସରେ ସେମାନେ ପାଇପାରିବେ, ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ପ୍ରକାଶ, ଡାପଲା ରାଡାର କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ କି? ସେଠାରୁ କ'ଣ ଆସୁଛି ଅପଡେଟ୍?
ହଁ, ନିଶ୍ଚିତ ରୂପେ ଯାହା ସୂଚନା ବର୍ତ୍ତମାନ ଭୁବନେଶ୍ୱର ଯାହା ଅପଡେଟ୍ ଅଛି, ସେଇ ସୂଚନା ହିଁ ସେମାନେ ବର୍ତ୍ତମାନ ଦଉଛନ୍ତି, ଯାହାକି ପୂର୍ବରୁ ମୁଁ କହୁଥିଲି ଯେ ତାଙ୍କର ଆଉ ମଧ୍ୟାହ୍ନ ଅର୍ଥାତ ଅପରାହ୍ନ ପରେ ପୁରା ଦିଗ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯୋଉ ବାତ୍ୟା ଫନିଟା ଯୋଉ କୁହାହଉଛି, ଆଗରୁ ଯୋଉ ଆକଳନ କରାହେଇଥିଲା ପାଣିପାଗ ବିଭାଗ ପକ୍ଷରୁ ତାହା ଓଡ଼ିଶା ମୁହାଁ ହଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତରେ ତାହା ଓଡ଼ିଶା ମୁହାଁ ହୋଇନାହିଁ। ଅପରାହ୍ନ ପରେ ହିଁ ତାହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଓଡ଼ିଶା ଯୋଉ ମୁହାଁ ହଉଛି ଆଉ କେଉଁ ଦିଗ ଦେଇ ସେ ଗତି କରିବ, ତାହା ସ୍ପଷ୍ଟ ହୋଇଯିବ। ସେ ବାବଦରେ ହିଁ ସେ ଡପଲର ସେଣ୍ଟର ଯିଏ ଅଛନ୍ତି ବୈଜ୍ଞାନିକ, ବରିଷ୍ଠ ବୈଜ୍ଞାନିକ, ସେ ବାବଦରେ ଆମକୁ ସୂଚନା ଦେଇଛନ୍ତି। ଆଉ ଏହା ସହିତ ଯୋଉ ପୂର୍ବ ଅନୁମାନ ସେମାନେ କରିସାରିଛନ୍ତି ଯେ 3 ତାରିଖ ମଧ୍ୟାହ୍ନ ସୁଦ୍ଧା ତାହା ଗୋପାଳପୁର ଠାରୁ ଚାନ୍ଦିବାଲ ମଧ୍ୟରେ ପୁରୀର ଦକ୍ଷିଣ ଦିଗରେ ତାହା ଲ୍ୟାଣ୍ଡଫଲ ହବ, ତାହା ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହା ପୂର୍ବ ଅନୁମାନ ବୋଲି ଆମେ କହିପାରିବା, କାରଣ ଆଗକୁ ମଧ୍ୟ ସ୍ଥିତି ପରିବର୍ତ୍ତନ ହୋଇପାରେ, ଆଗକୁ ମଧ୍ୟ ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ, ତାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯାହା ଆମ ପାଖରେ ପୂର୍ବରୁ ଯୋଉ ଆମ ପାଖରେ ଅନୁଭୂତି ରହିଛି ଯେ ଯେତେବେଳେ ହୁଡୁହୁଡୁ ବାତ୍ୟା କଥା ଉଠିଥିଲା, ସେତେବେଳେ ଯୋଉ ଲ୍ୟାଣ୍ଡଫଲ କଥା ଉଠିଥିଲା, ସେଟା ପରବର୍ତ୍ତୀ ସମୟରେ ବିଶାଖାପାଟଣାରେ ଲ୍ୟାଣ୍ଡଫଲ କରିଥିଲା। ତ ଏଥିପାଇଁ ତାକୁ ଦୃଷ୍ଟିରେ ରଖି ଯୋଉ ବୈଜ୍ଞାନିକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଡପଲର ସେଣ୍ଟର, ସେ ମଧ୍ୟ କହୁଛନ୍ତି ଯେ ଆଗକୁ ହୁଏତ କିଛି ଦିଗର ପରିବର୍ତ୍ତନ ହେଇପାରେ, ସ୍ଥିତିରେ ମଧ୍ୟ କିଛି ବଦଳିପାରେ।
ପ୍ରକାଶ, ଅନ୍ୟପଟେ ଏଇଭଳି ସାମୁଦ୍ରିକ ଝଡ଼ର ସାମ୍ନା କରିବା ଆପଣଙ୍କ ପାଇଁ ନୂଆ ନୁହେଁ, ମୋ ପାଇଁ ନୂଆ ନୁହେଁ ବା ରାଜ୍ୟବାସୀଙ୍କ ପାଇଁ ନୂଆ ନୁହେଁ। ଏଇଭଳି ସାମୁଦ୍ରିକ ଝଡ଼ର ଆମେ ବାରମ୍ବାର ସାମ୍ନା କରି ଆସୁଛେ ଏବଂ ଖବର ମଧ୍ୟ ପ୍ରସାରଣ କରି ଆସୁଛେ। ତିତଲି ହଉ, ହୁଡ଼ୁଡ଼ ହଉ, ଫାଇଲିନ୍ ହଉ, ଏଇସବୁ ସମୟରେ ବା ଏଇସବୁ ଯେତେବେଳେ ତିତଲି, ହୁଡ଼ୁଡ଼, ଫାଇଲିନ୍ ଆସୁଥିବା ସମୟରେ ବା ଆଗୁଆ ପ୍ରସ୍ତୁତି ଯେମିତି ଦେଖୁଥିଲେ, ଆଜିକାର ପ୍ରସ୍ତୁତି କିଭଳି ରହିଛି? ତା ତୁଳନାରେ ପ୍ରସ୍ତୁତି ଆଉ କିଛି ଅଧିକ ରହିଛି କି କୁହାଯାଇପାରେ? କାରଣ ମଣିଷ ଭୁଲରୁ ହିଁ ଶିକ୍ଷା ଲାଭ କରିଥାଏ।
ହଁ, ନିଶ୍ଚିତ ରୂପେ ଭୁଲରେ ଶିକ୍ଷା ଲାଭ କରିଥାଏ, ସେଟା ନିଶ୍ଚିତ ରୂପେ ସମସ୍ତେ ସେଟାକୁ ସ୍ୱୀକାର କରିବେ। କିନ୍ତୁ ଯେହେତୁ ଫାଇଲିନ ବାତ୍ୟା କଥା ଯଦି ଆମେ ଦେଖିବା, ଯେତେବେଳେ କି ଜିରୋ କ୍ୟାଜୁଆଲିଟି ହେଇଥିଲା, ତ ତାହା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସେତେବେଳେ। ସେତେ ଏତେ ବିସ୍ତୃତ ଭାବେ କମ୍ୟୁନିକେସନ ମଧ୍ୟ ପହଞ୍ଚି ପାରିନଥିଲା ପ୍ରତିଟି ଲୋକଙ୍କ ପାଖରେ। ତଥାପି କାରଣ ସେତେବେଳେ ଲୋକଙ୍କ ପାଇଁ ଗୋଟେ ନୂଆ ଅଭିଜ୍ଞତା ଥିଲା, କାରଣ 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ସବୁ ବାତ୍ୟା ହବା ପରେ ହିଁ ଲୋକ ଅବଗତ ହୋଇଥିଲେ। କିନ୍ତୁ 2013 ମସିହା କଥା ଯଦି ଆମେ ଦେଖିବା,
ପ୍ରକାଶ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଜିଲ୍ଲାପାଳ କ'ଣ କହୁଛନ୍ତି ଆମେ ଟିକେ ଶୁଣିନେବା।
ସେ ୱାର୍ଣ୍ଣିଂର ମତଲବ ହେଉଛି और 3 ତାରିଖ ଦିନ ରେଡ୍ ୱାର୍ଣ୍ଣିଂ ଅଛି ଆମ ପାଇଁ, ତାର ମତଲବ ହେଉଛି କି ଟେକ୍ ଆକ୍ସନ୍, ମାନେ we have to evacuate people. But ଆମର ଗଞ୍ଜାମରେ ଇଭାକୁଏସନ୍ ଅଫ୍ ପିପଲ୍, ଆମେ ଜନସାଧାରଣଙ୍କର ଇଭାକୁଏସନ୍, ତା ଉପରେ ମୁଁ ଡିଟେଲରେ ଜଣାଇଦେବି ଏବେ। From tomorrow onwards we will start. 3 और 4 ତାରିଖ ପାଇଁ ये ବାତ୍ୟାର ପ୍ରଭାବ ରହିବ। ୟା ବାତ୍ୟାର ବୈଶିଷ୍ଟ୍ୟ ଗୋଟେ କି ଏଠି ହେଭି ରେନଫଲ୍ ହେବ, more than 20 to 25 centimeter rainfall ହେବାର ଚାନ୍ସେସ୍ ଅଛି। ତ ଏତେ କମ୍ ଡ୍ୟୁରେସନ୍ର ରେନଫଲ୍ ହେବ ତ ତାର ବନ୍ୟାର ବି ପସିବିଲିଟିଜ୍ ବଢ଼ିବ, ସମ୍ଭାବନା ବଢ଼ିବ। ତ ଏ ସବୁ ୱାର୍ଣ୍ଣିଂକୁ ନେଇକି ଆମେ ଗଞ୍ଜାମରେ ସବୁ area, specially 6 block at coastal belt, ଦେନ୍ जो ପାହାଡ଼ି ଏରିଆ ଅଛି, ପାତ୍ରାପୁର, ଧାରାକୋଟ, ସାନଖେମୁଣ୍ଡି, ସୁରଡ଼ା ଆଣ୍ଡ ବାକି जो ପ୍ଲେନ୍ ଏରିଆ କି ଯେଉଁଠି ତିତଲି ସମୟରେ ବାଢ଼ ଆସିଥିଲା, ଏ ତିନି କ୍ୟାଟେଗୋରୀରେ ଏରିଆ କରିକେ ତା ଉପରେ ଆମର ପ୍ରିପାରେସନ୍ ପ୍ଲାନ୍ ତିଆରି ହେଇଗଲା। Just we took review of BMC preparation also. ये जो प्रिपरेशन ଅଛି ଆମର, ତାର ଫର୍ଷ୍ଟ ପାର୍ଟ जो କାଲିଠୁ we started shifting pregnant womens to hospitals. ଏବେ ସୁଦ୍ଧା 53 ମହିଳାମାନଙ୍କୁ ଆମେ ହସ୍ପିଟାଲରେ ଭର୍ତ୍ତି କରିଛୁ। ଟୋଟାଲ ମହିଳାମାନେ କି जो ପ୍ରେଗନେଣ୍ଟ ଅଛନ୍ତି ଆଇଡେଣ୍ଟିଫାଇ ହେଇଛି 517। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଆମେ ହସ୍ପିଟାଲରେ ଇଏ କରିବେ, ଭର୍ତ୍ତି କରିବେ। ଟୋଟାଲ ଆମର ଜିଲ୍ଲାରେ 580 ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ୟା ଭିତରେ 77 जो ଆମର ମଲ୍ଟି ଫ୍ୟାସିଲିଟେଡ୍ ସାଇକ୍ଲୋନ୍ ସେଲ୍ଟର ଅଛି ସେ ଅଛି, और ତା ସହିତ ପକ୍କା ସ୍କୁଲ और ଅଙ୍ଗନବାଡ଼ି ବିଲ୍ଡିଂ और କିଛି private building, RCC building specially, और ଯାହାର ହାଇଟ୍ ଜମିନରୁ ଟିକେ ଅଧିକ ରହିବ କି ଯେଉଁଠି ବନ୍ୟାର ହେବା ନାହିଁ, ଏ ଭଳିଆ we have identified already. We have Titli experience କି ତିତଲି ବେଳେ जो ଏରିଆରେ ବନ୍ୟା ଆସିଥିଲା, ସେ ଏରିଆର ବିଲ୍ଡିଂ ଛାଡ଼ିକେ ଅନ୍ୟ ହାଇ ଲ୍ୟାଣ୍ଡ ଏରିଆର ବିଲ୍ଡିଂକୁ ଆମେ ଟେକଅପ୍ କରିଛୁ। ଏବେ ପର୍ଯ୍ୟନ୍ତ ଇଭାକୁଏସନ୍ जो ପ୍ଲାନ୍ ଆସିଛି ବିଡ଼ିଓ ତରଫରୁ, ଏନ୍ଏସି ତରଫରୁ, ଏ 1,28,000 ଲୋକମାନଙ୍କ ପାଇଁ ଅଛି। ଏବେ ବି ଆସେସମେଣ୍ଟ ଚାଲିଛି। ତ ଏ ଲୋକମାନଙ୍କୁ ଆମେ ଡୋର୍ ଟୁ ଡୋର୍ ଯାଇକି ତାଙ୍କୁ ମେସେଜ ଦିଆହେଇଛି କି ଆପଣଙ୍କୁ ସିଫ୍ଟ ହେବା ପଡ଼ିବ। କଚ୍ଚା ଘରରେ କାହାକୁ ଆମେ ରଖିବେ ନାହିଁ, ଯେହେତୁ ପବନର ସ୍ପିଡ ଅଧିକ ରହିବ, ମାନେ ଗଷ୍ଟିଂ ସ୍ପିଡ 205 ପର୍ଯ୍ୟନ୍ତ ଯିବାର ପସିବିଲିଟିଜ୍ ଅଛି, ତ କଚ୍ଚା ଘର ରହିବ ନାହିଁ ଏ ଭଳିଆ ସିଚୁଏସନରେ। ତ କଚ୍ଚା ଘରେ କାହାକୁ ଆମେ ରଖିବେ ନାହିଁ। ଆପଣ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ଜଣାଉଛି କି କିଏ କଚ୍ଚା ଘର ଭିତରେ ରହିବ ନାହିଁ। ଆମର ମେନ୍ ପ୍ରୋବ୍ଲେମ୍ ହେବ କମ୍ୟୁନିକେସନର। କମ୍ୟୁନିକେସନ ପାଇଁ RD department, PWD department और ବିଡ଼ିଓ ଲେଭେଲରେ ଏକ ସାଙ୍ଗେ ସାଙ୍ଗେ ଆମେ କମ୍ୟୁନିକେସନ କ୍ଲିୟର କରିବା ପାଇଁ ଟିମ୍ ଗଠନ କରାଯାଇଛି। ତ ସେ କରିବେ ଆକର୍ଡିଂଲି, ମାନେ ବାତ୍ୟା ସରିଲା ପରେ ସାଙ୍ଗେ ସାଙ୍ଗେ ସେ they will start to restoration work. Evacuation କରିବା ପାଇଁ ବ୍ଲକ ଲେଭେଲରେ ପାଞ୍ଚଟା ଟିମ୍ ଗଠନ ହେଇଛି ମିନିମମ୍। ଏ ପାଞ୍ଚ ଟିମ୍ ୱିଥ୍ ଭେହିକଲ, ତାଙ୍କର ସଙ୍ଗେ ପୁଲିସ ରହିବେ, ମ୍ୟାଜିଷ୍ଟ୍ରେଟ୍ ରହିବେ और ଏମାନେ ସେ जो ଏରିଆରେ ଥ୍ୟାଚେଡ୍ ହାଉସେସ୍ ଅଛି, କଚ୍ଚା ଘର ଅଛି, ତାଙ୍କୁ ବାହାର କରିବା ପାଇଁ ହେଲ୍ପ କରିବେ। ପିଇବା ପାଣି ପାଇଁ ଯେହେତୁ ମାନେ କରେଣ୍ଟ ରହିବ ନାହିଁ, ଇଲେକ୍ଟ୍ରିସିଟିର ଅସୁବିଧା ହେବ, ପାଖାପାଖି 1274, 1274 ଓଭରହେଡ୍ ଟ୍ୟାଙ୍କ ପୁରା ଫିଲ୍ଅପ୍ କରିକେ ରଖାଇଛି ଏବେ ସୁଦ୍ଧା। और we have identified Sintex tank. ବାତ୍ୟା ଆଶ୍ରୟସ୍ଥଳୀରେ ପିଇବା ପାଣିର ପୁରା ପ୍ରବନ୍ଧ କରାଯାଇଛି और ଅନ୍ୟ ଏରିଆରେ ବି ତୁରନ୍ତ ପାଣି ଦେବା ପାଇଁ ଟ୍ୟାଙ୍କର ଆଇଡେଣ୍ଟିଫାଇ କରାଯାଇଛି और ସେ ଅନୁସାର ଟ୍ୟାଙ୍କର ସପ୍ଲାଏ ଇନସ୍ୟୋର କରିବେ। ଯଦି ପାଇପ୍ ୱାଟର ସପ୍ଲାଏ କରେଣ୍ଟ ଯୋଗୁଁ ହେଇପାରିଲା ନାହିଁ, ତ ଏ ଇମିଡ଼ିଏଟଲି ଡ୍ରିଙ୍କିଂ ୱାଟର ରିଷ୍ଟୋର କରିବା ପାଇଁ ଆମର ଚେଷ୍ଟା ଚାଲିଛି। ସିଡିଏମ୍ଓ ତରଫରୁ 44 ମୋବାଇଲ ହେଲ୍ଥ ଟିମ୍ ଗଠନ କରାଯାଇଛି। ଏ ମୋବାଇଲ ଟିମ୍ ବୁଲିବ। Specially we are focusing on 44, 44। ଦରକାର ପଡ଼ିଲେ और ସେ ବଢ଼ିବ, 50 ପର୍ଯ୍ୟନ୍ତ ଆମେ ନେବେ ଆଜି ସନ୍ଧ୍ୟା ସୁଦ୍ଧା। କୋଷ୍ଟାଲ ବେଲ୍ଟରେ ଅଧିକ ରହିବ और ତା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏ ଟିମ୍ କାମ କରିବେ। ତ ଏ ସବୁ ବ୍ୟବସ୍ଥା ମେନ୍, ଆମର ମେନ୍ ଅବଜେକ୍ଟିଭ ଆପଣ ଜାଣିଛନ୍ତି କି ଆମେ କାହାର ଜୀବିତ ହାନି କେମିତି ହେବ ନାହିଁ, ତାକୁ ନେଇକି ଆମର ଏ ଟିମ୍ ୱାର୍କ ଚାଲିଛି। ସବୁ ଦୁଇଥର we have taken coordination meeting. ଆଜି 5ଟା ବେଳେ ପୁଣି ଜିଲ୍ଲା ଲେଭେଲ ଅଫିସର କୋଅର୍ଡିନେସନ ମିଟିଂ ହେବ। ମାଇକ୍ ବନ୍ଦ କରନ୍ତୁ। और ପୁଣି ବ୍ଲକ ଲେଭେଲର କୋଅର୍ଡିନେସନ ମିଟିଂ ସରିଗଲା, ଏନ୍ଏସି ଲେଭେଲରେ କୋଅର୍ଡିନେସନ ମିଟିଂ ସରିଗଲା। ଯେହେତୁ ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଶିଥିଲ କରାଯାଇଛି, ଉଠାଯାଇଛି, ତ ଏବେ ପିଆରଆଇ ମେମ୍ବରକୁ ବି we have involved. We have talk already with all political representatives, जो ଲୋକାଲ ବଡିଜ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ତାଙ୍କର ସଙ୍ଗେ ବି କଥା ହେଇଛି। ଭଲଣ୍ଟିୟର୍ସ, ବିଜୁ ଯୁବ ବାହିନୀର ଲୋକ, ୟାଙ୍କୁ ସାମିଲ କରିବା ପାଇଁ ପ୍ଲାନ୍ କରାଯାଇଛି। ତ ଏ ସମସ୍ତଙ୍କୁ ନେଇକେ ଏକ କମ୍ପ୍ରିହେନ୍ସିଭ ଇଭାକୁଏସନ୍ ପ୍ଲାନ୍ और ତାଙ୍କ କେମିତି ଫ୍ରି କିଚେନ୍, ମେଡିସିନ, ଡ୍ରିଙ୍କିଂ ୱାଟର और ଅନ୍ୟ ସୁବିଧା ସେଠି ଦିଆଯିବ। ତା ଉପରେ ପୁରା କାମ ହେଇଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଆମର ଟୋଟାଲ ବାତ୍ୟା ଆଶ୍ରୟସ୍ଥଳୀ जो ସେଠି ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ଦେବାର ଅଛି, ତା ସହିତ ପୁରା ରେଡି ରହିବେ, so that from tomorrow situation ଦେଖି going to shift the people from vulnerable area. ତ ବାକି ମୁଁ और अधिक କିଛି କହିବେ ନାହିଁ। If you have any questions, you can ask.
ଇଲେକ୍ଟ୍ରିସିଟିର କେତେ ଦିନ ଭିତରେ ବ୍ୟବସ୍ଥା କରାଯିବ?
Evacuation ଆମେ କୋଷ୍ଟାଲ ବେଲ୍ଟର ଆରମ୍ଭ କରିବ ପ୍ରଥମ, और ତା ସହିତ ଆସ୍କା, ପୁରୁଷୋତ୍ତମପୁର ଏ ଏରିଆରେ जो ବନ୍ୟା ହେଇଥିଲା, ଧାରାକୋଟର ଏରିଆ और ସୁରଡ଼ାରେ କିଛି ଏରିଆ, ୟାକୁ ଆମେ ଗୁରୁତ୍ୱ ଦେବେ। ମେନ୍ ଦୁଇ ଟାଇପ୍ର ଇଭାକୁଏସନ୍ ହେବ। ଫାର୍ଷ୍ଟ ତ କୋଷ୍ଟାଲ ବେଲ୍ଟର ପକ୍କା ବିଲ୍ଡିଂର ବି ଆମେ ଇଭାକୁଏଟ୍ କରିବେ, ତାଙ୍କୁ ରଖିବେ ନାହିଁ ସେଠି, जो एकदम ଗୋଟେ କିଲୋମିଟର ସାଇଡ଼ରେ जो ରହିବେ। ଆଣ୍ଡ ବନ୍ୟା ପ୍ରଭାବିତ ଏରିଆରେ ସେ ଲୋକ ବି ପକ୍କା ଘର हो, କଚ୍ଚା ଘର हो, ତାଙ୍କୁ ଇଭାକୁଏଟ୍ କରିବେ। और ଅନ୍ୟ ଏରିଆରେ जो କଚ୍ଚା ଘରରେ ଲୋକ ରହୁଛନ୍ତି, କିନ୍ତୁ ବନ୍ୟାର ପସିବିଲିଟି ନାହିଁ, ଫ୍ଲଡ୍ ପସିବିଲିଟି ନାହିଁ, ଫିର୍ ବି ତାଙ୍କୁ ସିକ୍ୟୁରିଟି ହିସାବରେ ଆମେ RCC ବିଲ୍ଡିଂରେ ସିଫ୍ଟ କରିବେ। NDRF team ଆସିବ। ଆମ ପାଖରେ ଚାରିଟା ପାଞ୍ଚଟା ଓଡ୍ରାଫ ଟିମ୍ ଅଛି, ତ ଆକର୍ଡିଂଲି ଆମ ଲେଭେଲରେ ଡିପ୍ଲୟମେଣ୍ଟ ଆମେ କରିଛୁ। ବଟ୍ ଏବେ କାଲି ସିଚୁଏସନ୍ ଦେଖିକେ ତାକୁ ଡିପ୍ଲୟମେଣ୍ଟ ପୁଣି ରିସିଡ୍ୟୁଲ୍ କରିବେ। ଟିମ୍ ଅଛି ଆମ ପାଖରେ, NDRF ବି ଟିମ୍ ମିଳିବ। ବଟ୍ ବାତ୍ୟା ଯେହେତୁ ହିଟ୍ କରୁଛି ପୁରୀ और ଅନୱାର୍ଡସ୍, ତ ଫୋକସ୍ ସେ ଏରିଆର ଅଧିକ ରହୁଛି। ବଟ୍ ଗଞ୍ଜାମରେ ବର୍ଷା ବହୁତ ହେବ।
ବାତ୍ୟା ପରେ ସାର୍ ଇଲେକ୍ଟ୍ରିସିଟି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ
We have insured generators from ସବୁ କଣ୍ଟ୍ରୋଲ ସେଣ୍ଟରରେ ଆମର ଜେନେରେଟର ଇନ୍ସୁର କରାଯାଇଛି, ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ଇନ୍ସୁର କରାଯାଇଛି। और ମୋର୍ ଦେନ୍ 3000 ଏ जो ଲ୍ୟାମ୍ପ ଅଛି ନା, ମାନେ ବ୍ୟାଟେରୀ ଲ୍ୟାମ୍ପ, ବ୍ୟାଟେରୀ ଲ୍ୟାମ୍ପ ଆପଣ ଜାଣିଛନ୍ତି ନା? ରାତିରେ ନା ଆସ୍କା ନାହିଁ, ଏ ଛୋଟ ଘରରେ ଆମେ କରୁଛୁ। ସୋଲାର ନାହିଁ, ବ୍ୟାଟେରୀ ଲ୍ୟାମ୍ପ, ଛୋଟ ବ୍ୟାଟେରୀ ଲାଗିବ। 3000 battery lamp we have distributed already.